ମୁଁ ଏକୁଟିଆ ରହିବାକୁ ପସନ୍ଦ କରୁଛି। ମୋର କେହି ସାଙ୍ଗ ନାହାନ୍ତି। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପରେ ଭାବ ବିହ୍ୱଳ ହୋଇପଡ଼ିଲେ ପୃଥ୍ୱୀ ଶ। ପୃଥ୍ୱୀ ଶଙ୍କ ଅଧିନାୟକତ୍ୱରେ ଭାରତ ଅଣ୍ଡର-19 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏହାପରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ଆଉ ନିଜର ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ସେ ଶତକ ସ୍କୋର କରିଥିଲେ। ଏହାପରେ ସେ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ସତ୍ତ୍ୱେ ଗତ 2 ବର୍ଷ ଧରି ସେ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିନାହାନ୍ତି। ଏବେ ସେ ଦେଓଧର ଟ୍ରଫିରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କ୍ରିକ୍ ବଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ପୃଥ୍ୱୀ ଶ କହିଛନ୍ତି ଯେ ଯେତେବେଳେ ମୋତେ ଭାରତୀୟ ଦଳରୁ ଡ୍ରପ୍ କରାଯାଇଥିଲା, ମୁଁ ଏହାର କାରଣ ଜାଣିନଥିଲି। କେହି କେହି କହୁଥିଲେ ମୋତେ ବିଦା କରାଯିବା ପଛରେ ମୋର ଫିଟନେସ୍ ସମସ୍ୟା ଥାଇପାରେ। କିନ୍ତୁ ମୁଁ ଏନ୍ସିଏକୁ ଆସିଥିଲି ଓ ସେଠାରେ ଟେଷ୍ଟରେ ପାସ୍ ହେବା ପରେ ପୁନର୍ବାର ଟି-20 ଟିମ୍ରେ ସ୍ଥାନ ପାଇଥିଲି। କିନ୍ତୁ ଏଥର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମୋତେ ସୁଯୋଗ ମିଳିନାହିଁ। ମୁଁ ନିରାଶ ହୋଇଛି, କିନ୍ତୁ ମୋତେ ଆଗକୁ ବଢ଼ିବାର ଅଛି। ପୃଥ୍ୱୀ ଶ ଏହି ସାକ୍ଷାତକାରରେ କହିଛନ୍ତି, ମୁଁ ଏକୁଟିଆ ରହିବାକୁ ପସନ୍ଦ କରୁଛି। ମୋର କେହି ସାଙ୍ଗ ନାହାନ୍ତି। ଲୋକମାନେ ମୋ ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେଉଁମାନେ ମୋତେ ଜାଣନ୍ତି, ସେମାନେ କେବଳ ଜାଣନ୍ତି ଯେ ମୁଁ କିପରି ଅଛି। ମୋର କୌଣସି ସାଙ୍ଗ ନାହାନ୍ତି ଏବଂ ମୁଁ ବନ୍ଧୁତା କରିବାକୁ ପସନ୍ଦ କରେ ନାହିଁ। ଏହି ପିଢ଼ି ସହିତ ଏହା ଘଟୁଛି। ଜଣେ ନିଜର ଭାବନା କାହା ସହିତ ବାଣ୍ଟି ପାରିବ ନାହିଁ। ଜଣେ କିଛି କହିବା ମାତ୍ରେ ଏହା ପରଦିନ ସୋସିଆଲ ମିଡିଆରେ ଆସିଯିବ। Bureau report, Odisha town.